ରାଜ୍ୟରେ ବଢ଼ିଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଆଜି ନୁହେଁ, ସେପ୍ଟେମ୍ବର 17 ଯାଏ ଚାଲିବ ରେଜିଷ୍ଟ୍ରେସନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ବରଗଡ଼ କିଡନୀ ଠକେଇ ମାମଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପୀଡ଼ିତଙ୍କୁ କ୍ଷତିପୂରଣ ସହ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଜୀକରଣ ରଦ୍ଦ ଲାଗି ଆସିଛି ନିର୍ଦ୍ଦେଶ। ଅଦିନରେ ରଥଯାତ୍ରାକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା। କହିଲେ ବିଶ୍ୱର ସବୁ ଜଗନ୍ନାଥ ପ୍ରେମୀ ନିର୍ଦ୍ଧାରିତ ତିଥିରେ କରନ୍ତୁ ଘୋଷଯାତ୍ରା। ଅବେଳରେ ରଥଯାତ୍ରା ଆୟୋଜନକୁ ପ୍ରବଳ ବିରୋଧ ପରେ ଗତକାଲି ମୁଣ୍ଡ ନୁଆଇଥିଲା ଇସ୍କନ। ଦୟାନଦୀ ଶାଖା ରାଜୁଆରେ ବନ୍ୟା। ଖୋର୍ଦ୍ଧା ଓ କଣାସ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ। ଲୋକେ ନାହିଁ ନଥିବା ହୀନସ୍ତା। ତେଣେ ହୀରାକୁଦ ପାଣି ପଶି ଫୁଲୁଛି ମହାନଦୀ। ବାଙ୍କି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ମୋଟରଯାନ ଆଇନ 2019କୁ ବଢୁଛି ବିରୋଧ। ଜୟପୁରରେ ରାସ୍ତାରୋକ। ଆଦାୟ ହୋଇଥିବା ମୋଟା ଅଙ୍କର ଜରିମାନା ଫେରାଇବାକୁ ବିରୋଧୀ ଦଳଙ୍କ ଦାବି। ତେଣେ ଟ୍ୱିନ୍ ସିଟିରେ ନିଆରା ଢଙ୍ଗରେ ଚାଲିଛି ସଚେତନତା। ପାଣି ଘେରରେ ଲୋକନାଥ। ଲଗାଣ ବର୍ଷା ଯୋଗୁଁ 5 ଦିନ ହେଲା ବୁଡ଼ି ରହିଛି ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିର। ଠାକୁରଙ୍କ ପୂଜାନୀତିରେ ଅସୁବିଧା, ବଢୁଛି ଭକ୍ତ ଓ ସେବାୟତଙ୍କ ଅସନ୍ତୋଷ। ପ୍ରଶାସନ ନିଦାବିଷ୍ଣୁ। ବୁଢ଼ାବେଶରେ ବିଦେଶ ଯିବାବେଳେ ବିମାନବନ୍ଦରରେ ଧରାପଡ଼ିଲା ଯୁବକଙ୍କ ଚାଲାକି। ଦିଲ୍ଲୀ ଏୟାରପୋର୍ଟରେ ଚେକିଂ ବେଳେ ଗିରଫ କଲା ସିଆଇଏସ୍ଏଫ୍। ନାଁ ବଦଳାଇ ନ୍ୟୁୟର୍କ ଯାଉଥିଲେ ଅହମ୍ମଦାବାଦର ଅମରିକ ସିଂ। ଜମ୍ମୁ କାଶ୍ମୀର ସୋପର ଅଞ୍ଚଳରୁ 8 ଆତଙ୍କବାଦୀ ଗିରଫ ଘଟଣା। ଅନୁପ୍ରବେଶ ଉଦ୍ଦେଶ୍ୟ ଜାଣିବାକୁ ଅଜ୍ଞାତ ସ୍ଥାନକୁ ନେଇ ଖୋଳତାଡ଼ କରୁଛି ଭାରତୀୟ ସେନା। ପୂର୍ବରୁ ଧରାପଡ଼ିଥିଲେ ଦୁଇ ଜୀବନ୍ତ ପାକ୍ ଆତଙ୍କବାଦୀ। ଏବଂ ପାକିସ୍ତାନର ମୁଖା ଖୋଲିଲେ ପୂର୍ବତନ ମନ୍ତ୍ରୀ। ସଂଖ୍ୟାଲଘୁଙ୍କୁ ଶୋଷଣ ନେଇ ସାଂଘାତିକ ଅଭିଯୋଗ ଆଣିଲେ ଇମ୍ରାନଙ୍କ ଦଳର ପୂର୍ବତନ ବିଧାୟକ ବଲଦେବ ସିଂ। ହିନ୍ଦୁ ଓ ଶିଖଙ୍କ ପାଇଁ ପ୍ୟାକେଜ ଘୋଷଣା ଲାଗି ମୋଦିଙ୍କୁ ଅନୁରୋଧ।